ପ୍ରତିଦିନ ଗୋଟେ ନୂଆ ଦିନ, ନିଜକୁ ଉନ୍ନତ କରିବାର ନୂଆ ନୂଆ ସୁଯୋଗ ମିଳେ। ଏହି ସୁଯୋଗକୁ ଉପଯୋଗ କରନ୍ତୁ ଆଉ ଏଥିରେ କିଭଳି ସଫଳ ହୋଇପାରିବେ ସେଥିପାଇଁ ଚେଷ୍ଟା ଆରମ୍ଭ କରିଦିଅନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଷ୍ଟେ ଫିଟ୍ କାର୍ଯ୍ୟକ୍ରମର ଆଉ ଏକ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରୋଜାଲିନ୍। ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣ କିଭଳି ଫିଟ୍ ଆଉ ହେଲ୍ଦି ରହିପାରିବେ ସେ ବିଷୟରେ ଆମେ ଟିପ୍ସ ଦେଇଥାଉ। ତାହେଲେ ଚାଲନ୍ତୁ ନଜର ପକାଇବା ଆଜିର ଟପିକ୍ କ'ଣ ରହିଛି। ଷ୍ଟାର ଫିଟନେସ୍ ମନ୍ତ୍ର, ମାଇଗ୍ରେନ୍, କାନ୍ଦିବା ଆମ ଶରୀର ପାଇଁ କେତେ ଜରୁରୀ, ରସୁଣର ଉପକାରିତା, ଭଲ ନିଦ ପାଇଁ ଯୋଗ। ଆଜିକାଲି ସମସ୍ତେ ଫିଟ୍ ରହିବାକୁ ଭଲ ପାଆନ୍ତି। ଖୁବ୍ କମ୍ ସମୟରେ କିଭଳି ସୁନ୍ଦର ସ୍ୱାସ୍ଥ୍ୟ ହୋଇପାରିବ ସେଥିପାଇଁ ବିଭିନ୍ନ ଷ୍ଟେରଏଡ଼ର ବି ବ୍ୟବହାର କରିପାରିଥାନ୍ତି ଆଉ ନିଜ ମନ ମୁତାବକ ଚେହେରା ପାଆନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଯାହା ଖୁବ୍ କମ୍ ସମୟରେ ହୋଇଥାଏ ତାହା ଆମ ସ୍ୱାସ୍ଥ୍ୟ ପାଇଁ ଭଲ ହୋଇନଥାଏ। ତେଣୁ ପରିଶ୍ରମ କରନ୍ତୁ ଏବଂ ସୁନ୍ଦର ସ୍ୱାସ୍ଥ୍ୟ ଗଢ଼ନ୍ତୁ।
ସମସ୍ତେ ତ ଚାହାନ୍ତି ଯେ ଯେଉଁ ଆକ୍ଟର୍ସ ମାନଙ୍କୁ ସେମାନେ ଫଲୋ କରନ୍ତି, ତାଙ୍କୁ ସୋସିଆଲ ମିଡ଼ିଆରେ ଏବଂ ଆପଣ ମିଡ଼ିଆରେ ଦେଖନ୍ତି, ତାଙ୍କ ଭଳିଆ ଫିଟନେସ୍ କେମିତି ମେଣ୍ଟେନ୍ କରିବେ। କାହାକୁ ବାଇସେପ୍ସ ଦରକାର, କାହାକୁ ଭଲ ଆବ୍ସ ଦରକାର, କାହାକୁ ଭଲ ଚେଷ୍ଟ ବା କାହାକୁ ଭଲ ସୋଲ୍ଡର୍ସ ଦରକାର। ବଟ୍ ମୁଁ ଏତିକି କହିବି ଯେ ଏ ସବୁଠୁ ଉର୍ଦ୍ଧ୍ୱରେ ହେଉଛି ଗୋଟେ ଭଲ ହେଲ୍ଦି ଲାଇଫଷ୍ଟାଇଲ୍। ଯଦି ଆପଣ ଭଲ ଖାଉଛନ୍ତି, ମାନେ ହେଲ୍ଦି ଖାଉଛନ୍ତି, ଯଦି ଗୋଟେ ଭଲ ଫିଟନେସ୍ ରେଜିମେନ୍ ଫଲୋ କରୁଛନ୍ତି, ଭଲ ୱାର୍କଆଉଟ୍ ରେଜିମେନ୍ ଫଲୋ କରୁଛନ୍ତି, ତାହେଲେ ଆପଣ ଅଟୋମେଟିକାଲି ଭଲ ଦେଖାଯିବେ। ଆଜିକା ଡେଟ୍ରେ ଦେଖୁଛେ ଯେ ଆମେ ବହୁତ ଷ୍ଟାର୍ସ ମାନେ ତାଙ୍କ ଟ୍ରେନର୍ସ ମାନଙ୍କ ସାଙ୍ଗେ ଟ୍ରେନ୍ କରିକି ଭିଡ଼ିଓସ୍ ପକାନ୍ତି ଆଉ ଏବଂ ସେଇଗୁଡ଼ାକ ଦେଖିକି ଆମ ୟଙ୍ଗଷ୍ଟର୍ସ ମାନେ ତାକୁ ବ୍ଲାଇଣ୍ଡଲି ଫଲୋ କରନ୍ତି। ଏତିକି ମନେ ରଖନ୍ତୁ ଯେ କେଉଁ ଦୁଇଟା ଲୋକ ପାଇଁ ଗୋଟିଏ ୱାର୍କଆଉଟ୍ ପ୍ଲାନ୍ କିମ୍ବା ଗୋଟେ ଡାଏଟ୍ ପ୍ଲାନ୍ କାମ କରେ ନାହିଁ। ସେଥିପାଇଁ ଆପଣ ଯଦି ଗୋଟେ ପ୍ରଫେସନାଲି ବଡି ବିଲ୍ଡିଂ ହଉ କିମ୍ବା ରିକ୍ରିଏସନାଲ ଆକ୍ଟିଭିଟି ପାଇଁ ଟ୍ରେନିଂ କରୁଛନ୍ତି, ତାହେଲେ ପ୍ରପର ଟ୍ରେନରମାନଙ୍କ ସାଙ୍ଗରେ କାମ କରନ୍ତୁ, ତାଙ୍କର ଆଡ଼ଭାଇସ୍ରେ କାମ କରନ୍ତୁ ଏବଂ ତା ସହିତ ଯଦି ଆପଣ ଫଲୋ କରିବେ, ତାହେଲେ ନିଶ୍ଚିତ ଆପଣ ବଢ଼ିଆ ଆଉଟପୁଟ୍ ପାଇବେ। ମୋର ମନେ ଅଛି, କଲେଜ ଟାଇମ୍ରେ ୱାର୍କଆଉଟ୍ କରୁଥିଲି। କହୋ ନା ପ୍ୟାର ହୈ ନୂଆ ନୂଆ ରିଲିଜ୍ ହେଇଥାଏ ଏବଂ ଋତିକ ରୋଶନଙ୍କ ବାଇସେପ୍ ଗୋଟେ ବହୁତ ବଡ଼ ଚର୍ଚ୍ଚାର ବିଷୟବସ୍ତୁ ଥିଲା। ସେଥିପାଇଁ ତାକୁ ନେଇକି ବହୁତ ୟଙ୍ଗଷ୍ଟର୍ସ ମାନେ ସ୍ପେସିଫିକାଲି ଜିମ୍ ଜଏନ୍ କରୁଥିଲେ ଯେ ତାଙ୍କ ଭଳିଆ ବାଇସେପ୍ ଟ୍ରାଇସେପ୍ ଆମେ ବନେଇବୁ। ବଟ୍ ଓଭିୟସଲି ସେଇ ଟ୍ରେଣ୍ଡଟା ମୋତେ ବି ଦେଖିକି ସେଇ ଟାଇମ୍ରେ ଲାଗୁଥିଲା ଯେ ମୁଁ ବି ସେମିତି କରିବି ବୋଲି। But as I realize with time କି ଆପଣ କେଉଁ ଗୋଟିଏ ଲୋକକୁ ଫଲୋ କରିକି କିମ୍ବା ତା ବିଷୟରେ କିଛି ନ ଜାଣିକି ଯେ ସେ କ'ଣ ଖାଉଛି, କେମିତି ୱାର୍କଆଉଟ୍ କରୁଛି, ଆପଣ ଯଦି ବ୍ଲାଇଣ୍ଡଲି ଫଲୋ କରିବେ, ତାହେଲେ ଆପଣ ରେଜଲ୍ଟସ୍ ପାଇବେ ନାହିଁ। ୱିଥ୍ ଟାଇମ୍ ମୁଁ ନିଜ ବଡି ଉପରେ ସେଇଭଳିଆ ୱାର୍କଆଉଟ୍ ହଉ କିମ୍ବା ଡାଏଟ୍ର ନେଇକି ଏକ୍ସପେରିମେଣ୍ଟ କଲି, ଯେଉଁଟା ପାଇଁ ମୁଁ ରେଜଲ୍ଟସ୍ ପାଇଛି। ଏବଂ ମୁଁ ଆପଣମାନଙ୍କୁ ମଧ୍ୟ ରିକ୍ୱେଷ୍ଟ କରୁଛି ଯେ ବ୍ଲାଇଣ୍ଡଲି ଫଲୋ କରନ୍ତୁ ନାହିଁ, please take advice from professionals. ମୁଁ ମୋ ଟ୍ରେନର ଯିଏ, ମୁଁ ତାଙ୍କ କଥା ଶୁଣେ ଏବଂ ମୋ ପାଇଁ, ମୋ ବଡି ପାଇଁ ଯେହେତୁ ସେ ବୁଝନ୍ତି ରିକ୍ୱାରମେଣ୍ଟଟା କ'ଣ, ତାଙ୍କ ଆଡ଼ଭାଇସ୍ ମାନେ। ଏବଂ 2020ରେ ମୁଁ ଅନଲାଇନ୍ କୋଚିଂ ଆରମ୍ଭ କରିଥିଲି କ୍ରିସ୍ ଗେଥିନଙ୍କ ପାଖରୁ। ତାଙ୍କ ନାଁ ବହୁତ ଜଣ ଶୁଣିଥିବେ। ସେ ଋତିକ ରୋଶନକୁ ଗାଇଡ଼ କରିଥିଲେ କ୍ରିସ୍ ପାଇଁ ଏବଂ ଜନ୍ ଆବ୍ରାହିମକୁ ସୁଟ୍ ଆଉଟ୍ ପାଇଁ ମଧ୍ୟ ଗାଇଡ଼ କରିଥିଲେ। ତ ତାଙ୍କ ସାଙ୍ଗରେ ମୁଁ ଯେଉଁ 6-8 ମାସ କାମ କରିଥିଲି ଏବଂ ତାଙ୍କଠୁ ବହୁତ କିଛି ଶିଖିବାକୁ ପାଇଥିଲି, that was definitely one of the best periods. ଏବଂ ସେଇ ଟାଇମ୍ରେ ମୋର ମନେ ଅଛି ଯେ ମୁଁ ଯେତେ ଷ୍ଟାର୍ଟ କରିଥିଲି coaching program, I was almost 93 kgs ଆଉ and I was literally fat. ତ ସେ ବହୁତ ହେଲ୍ପ କରିଥିଲେ ମୋତେ। I toned down to 74 ଆଉ ଫ୍ୟାଟ୍ ଲସ୍ ସହିତ ମସଲ୍ ଗେନ୍ ମଧ୍ୟ ହେଇଥିଲା and all naturally. There was no anabolics, no steroids, nothing. ମୋ ଦିନ ଆରମ୍ଭ ହୁଏ ସକାଳ 4ଟା 15ରୁ 4:30 ଭିତରେ ଆଣ୍ଡ ତାପରେ ମୁଁ ପ୍ରଥମେ ଫାଷ୍ଟେଡ୍ କାର୍ଡ଼ିଓ କରେ usually, whether it's treadmill or cycling. ଆଉ ତାପରେ ଅଧଘଣ୍ଟେ 40 ମିନିଟ୍, ଡିପେଣ୍ଡିଂ ଅନ୍ କି ମୋର ଗୋଲ୍ କ'ଣ। ତାପରେ ମୁଁ ବ୍ରେକଫାଷ୍ଟ କରେ ଆଉ ତାପରେ କିଛି ସମୟ ପରେ ମୁଁ ୱେଟ୍ ଟ୍ରେନିଂ କରେ।
Weight training around 55 minutes to 1 hour 10 minutes, depending again କି ମୋର ଗୋଲ୍ କ'ଣ। ତ ତାପରେ ପୁଣି ଇମିଡ଼ିଏଟଲି ଗୋଟେ ପ୍ରୋଟିନ୍ ବାଲା ମିଲ୍ ନିଏ ମୁଁ ଏବଂ ଓଭରଅଲ୍ ଗୋଟେ ଦିନ ଭିତରେ I have around 6 to 7 meals a day। ଆଉ ଆଫ୍ଟରନୁନ୍ ଆରାଉଣ୍ଡ 3:30ରୁ 4 ଭିତରେ ମୁଁ ଆଉ ଥରେ ସେକେଣ୍ଡ ଟାଇମ୍, ଯଦି ମୋତେ ଲିନ୍ ହେବାର ଅଛି ତାହେଲେ ଖାଲି କାର୍ଡ଼ିଓ କରେ, ଯଦି ମୋତେ ବଲ୍କ ପୁଟ୍ ଅନ୍ କରିବାର ଅଛି ତାହେଲେ ମୁଁ ୱେଟ୍ ଟ୍ରେନିଂ କରେ। ସୋ ଦିନକୁ ୟୁଜୁଆଲି ଦୁଇଥର। ଟୋଟାଲ୍ ଡ୍ୟୁରେସନ୍ ୱାର୍କଆଉଟ୍ର would be around 2.5 hours ଆଉ ଏବଂ ଗୋଟେ ଦିନରେ ଆରାଉଣ୍ଡ ସାତଟା meal। So typically that is how my day is shaped up। ସମସ୍ତଙ୍କ ପାଇଁ ଗୋଟିଏ ୱାର୍କଆଉଟ୍ ପ୍ଲାନ୍ କିମ୍ବା ଗୋଟେ ଡାଏଟ୍ ପ୍ଲାନ୍ କାମ କରେ ନାହିଁ, ବଟ୍ ଏତିକି ଯେ ଆମେ ୟୁଜୁଆଲି ଇଣ୍ଡିଆନ୍ ମିଲ୍ରେ ଟିକେ ପ୍ରୋଟିନ୍ କମ୍ ରହିଯାଏ, କାର୍ବ କଣ୍ଟେଣ୍ଟ ଅଧିକା ଥାଏ। ତ ମୁଁ ସେଥିପାଇଁ କହିବି ଯେ ପ୍ରୋଟିନ୍ ଉପରେ ଟିକେ ଫୋକସ୍ ଅଧିକା କରନ୍ତୁ। ଯେଉଁ ପ୍ରୋଟିନ୍ ସୋର୍ସ ଆପଣ ଡାଇଜେଷ୍ଟ କରିପାରୁଛେ, ଆପଣଙ୍କ ବଡି ଡାଇଜେଷ୍ଟ କରିପାରୁଛି, ସେଇଟାକୁ ନିଅନ୍ତୁ। ସେମିତି କିଛି ବାଧ୍ୟତା ନାହିଁ ଯେ ଆପଣ ଖାଲି ଚିକେନ୍ ଆଉ ଫିସ୍ ହିଁ ଖାଇପାରିବେ। ଏଗ୍ସ ଖାଇପାରିବେ, ଆପଣ ନଟ୍ସ ଖାଇପାରିବେ, ଯେଉଁଥିରେ ବି ପ୍ରୋଟିନ୍ ସୋର୍ସ ଅଛି। ଇଭେନ୍ ଆପଣ ଯଦି ଭେଜିଟେରିଆନ୍ ତାହେଲେ ଆପଣ ସେଇ ଅନୁସାରେ ଭେଜ୍ ପ୍ରୋଟିନ୍ ସୋର୍ସ ମଧ୍ୟ ଖାଇପାରିବେ। ବଟ୍ ଛୋଟ ମିଲ୍ସ ନିଅନ୍ତୁ, ପ୍ରୋଟିନ୍ସ ନିଅନ୍ତୁ, ଗ୍ରୀନ୍ସ ନିଅନ୍ତୁ।
ମାଇଗ୍ରେନ୍ ଏବଂ ମୁଣ୍ଡ ବିନ୍ଧା ମଧ୍ୟରେ କି ଫରକ ରହିଛି? ସବୁ ମୁଣ୍ଡବିନ୍ଧାକୁ କ'ଣ ଆମେ ମାଇଗ୍ରେନ୍ କହିପାରିବା? ଏବେ ଯେଉଁଭଳି ଖରା ହେଉଛି, ଅଧିକାଂଶ ଲୋକଙ୍କର ମାଇଗ୍ରେନ୍ ହେଉଛି। ତେବେ ଆସନ୍ତୁ ଜାଣିବା, ଆପଣଙ୍କୁ ମାଇଗ୍ରେନ୍ ହେଲେ ଆପଣ କ'ଣ କ'ଣ ପଦକ୍ଷେପ ନେବେ। ମାଇଗ୍ରେନ୍ ବା ଅର୍ଦ୍ଧକପାଳି ହେଉଛି ଏକ ପ୍ରକାରର ମୁଣ୍ଡବିନ୍ଧା, ଯାହା ସାଧାରଣତଃ ମୁଣ୍ଡର ଗୋଟିଏ ପାର୍ଶ୍ୱରେ ବିନ୍ଧିଥାଏ। ଏହା ଖୁବ୍ ଯନ୍ତ୍ରଣାଦାୟକ ମଧ୍ୟ। ତେବେ ମାଇଗ୍ରେନ୍ର କାରଣ କ'ଣ, ଆସନ୍ତୁ ଜାଣିବା।
ମୁଖ୍ୟତଃ ବ୍ରେନ୍ ଭିତରେ କିଛିଟା ନର୍ଭ ଏବଂ କିଛିଟା ଭେସେଲ୍ସ ଯଦି ଇରିଟେସନ୍ ହେଇଥାଏ, କିନ୍ତୁ ସେମାନଙ୍କର ସଞ୍ଚାଳନ ଯଦି କିଛିଟା ଇନବାଲାନ୍ସ ହେଇଥାଏ, ଅସମାନ୍ତରାଳ ଭାବରେ ତାଙ୍କ ରକ୍ତ ସଞ୍ଚାଳନ କିମ୍ବା ନର୍ଭ ଫ୍ଲୋ ଇନବାଲାନ୍ସ ହେଇଥାଏ ଏବଂ କିଛିଟା ଅଲଗା କେମିକାଲ୍ସ ରହୁଛି, ଲାଇକ୍ CGRP chemicals. ବ୍ରେନ୍ର କିଛିଟା ଜାଗା ଅଛି, ଯେମିତି ହାଇପୋଥାଲାମସ୍ କଥା କୁହନ୍ତୁ, ଅକ୍ସିପିଟାଲ କର୍ଟେକ୍ସ କଥା କୁହନ୍ତୁ, ଟ୍ରାଇଜେମିନାଲ ଭାସ୍କୁଲାର କମ୍ପ୍ଲେକ୍ସ କଥା କୁହନ୍ତୁ, ଏସବୁ କିଛି ଜାଗାରେ ସାଧାରଣତଃ ସିମ୍ପଲ୍ ଭାଷାରେ କହିବାକୁ ଗଲେ ରକ୍ତନଳୀ, ସ୍ନାୟୁ ଏବଂ ବ୍ରେନ୍ ନ୍ୟୁରୋ ଟ୍ରାନ୍ସମିଟର କେମିକାଲ୍ସ ଯଦି ଇନବାଲାନ୍ସ ହୁଏ, ଅତ୍ୟଧିକ ହେଉ କିମ୍ବା କମ୍ ହେଉ, ତାହେଲେ ସାଧାରଣତଃ ଆମର ମାଇଗ୍ରେନ୍ ହେଇଥାଏ।
କିଛି ଲୋକଙ୍କର ଅଳ୍ପ ମୁଣ୍ଡ ବିନ୍ଧେ ଆଉ କିଛି ଲୋକଙ୍କର ଗୋଟିଏ ଦିନରୁ ବି ଅଧିକ ସମୟ ଫାଳିକିଆ ମୁଣ୍ଡ ବିନ୍ଧିଥାଏ। ତେବେ କ'ଣ ପାଇଁ ମାଇଗ୍ରେନ୍ ହୋଇଥାଏ? କ'ଣ ଉଦ୍ଦୀପକ ରହିଥାଏ ଅର୍ଦ୍ଧକପାଳି ପାଇଁ?
ଖାଦ୍ୟପେୟ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଖାଦ୍ୟପେୟର ଅନିୟମିତତା କିମ୍ବା ଠିକ୍ ସମୟ ଯଦି ଆମେ ନ ଖାଉଛେ, ଅତ୍ୟଧିକ ସମୟ ପେଟ ଖାଲି ରହୁଛି, ପେଟରେ ଗ୍ୟାସ୍ କିମ୍ବା ଏସିଡ଼ିଟି ହେଉଛି, ଗ୍ୟାପ୍ଟା ଅଧିକ ରହିଯାଉଛି, ଭୋକ ହେଉଛି କିନ୍ତୁ ଆପଣ ଖାଉନାହାନ୍ତି, ଭୋକଟାକୁ ମାରି ଦେଉଛନ୍ତି, ଏସବୁ ମାଇଗ୍ରେନ୍କୁ ଟ୍ରିଗର କରିଥାଏ କିମ୍ବା ଅଧିକ ମାତ୍ରାରେ ବଢ଼େଇଥାଏ। ଦ୍ୱିତୀୟ ଜିନିଷ, ଖାଦ୍ୟର ତା'ର ପ୍ରଣାଳୀ। ଯଦି ଆପଣ ଅତ୍ୟଧିକ ଥଣ୍ଡା ଜିନିଷ ଖାଉଛନ୍ତି, କୋଲ୍ଡ ଡ୍ରିଙ୍କସ୍ ହେଲା, ଆଇସ୍କ୍ରିମ୍ ହେଲା, ଫ୍ରିଜ୍ ଜାତୀୟ ଜିନିଷ ଖାଦ୍ୟ ହେଲା, କିମ୍ବା ଆପଣ ଯଦି ଚାହା, କଫି, ଚକୋଲେଟ୍ ଜାତୀୟ ଜିନିଷ, ଅତ୍ୟଧିକ ତେଲ ମସଲା, ରାଗ ଜିନିଷ, ବାସି, ଆମ୍ବିଳା, ଖଟା, ଷ୍ଟଫ୍ ଫୁଡ଼୍, ବାହାର ଛଣାଛଣି ଜିନିଷ, ଏସବୁ ଖାଦ୍ୟ ଖାଇବା ଦ୍ୱାରା ମାଇଗ୍ରେନ୍ ଅଧିକ ମାତ୍ରା ହେଇଥାଏ। ତୃତୀୟ କଥା, ଆମର ସ୍ମୋକିଂ ଏବଂ ଆଲକୋହଲ, ଏ ଦୁଇଟି ହେଉଛି ମୁଖ୍ୟ କାରଣ ଯେଉଁଟାକି ମାଇଗ୍ରେନ୍ର ମାତ୍ରାଟାକୁ ବହୁତ ମାତ୍ରାରେ ଅଧିକ ବଢ଼େଇ ଦେଇଥାଏ। ଶୋଇବାଟା ଯଦି ଠିକ୍ ନ ହେବ, ତାହେଲେ ମାଇଗ୍ରେନ୍ ବି ଅଧିକ ହୋଇଥାଏ। ପାଣିପାଗ ଏବଂ ଜଳବାୟୁ ପରିବର୍ତ୍ତନ, ସ୍ତ୍ରୀ ଲୋକମାନଙ୍କ କ୍ଷେତ୍ରରେ କହିବି ହର୍ମୋନାଲ ଚେଞ୍ଜେସ୍।
ଅର୍ଦ୍ଧକପାଳି କ'ଣ ସବୁଦିନ ପାଇଁ ଭଲ ହୋଇପାରିବ?
ମାଇଗ୍ରେନ୍ କ୍ୟୁରେବୁଲ୍, ବହୁତ ବର୍ଷ ଆଗରୁ କହିବାକୁ ଗଲେ ତ କ୍ୟୁରେବୁଲ୍ ନଥିଲା, କିନ୍ତୁ ବର୍ତ୍ତମାନ ଟେକ୍ନୋଲୋଜି, ମେଡ଼ିକାଲ ସାଇନ୍ସ ଡେଭଲପ୍ ହିସାବରେ ନୂଆ ନୂଆ ଟ୍ରିଟମେଣ୍ଟ ଆସିଲା ପରେ ପ୍ରାୟତଃ ଦେଖାଦେଉଛି 7 ଟୁ 80% ଜାଗାରେ ମାଇଗ୍ରେନ୍ କ୍ୟୁରେବୁଲ୍, ଯଦି ଆପଣ ପ୍ରାରମ୍ଭିକ ସମୟରେ ଚିକିତ୍ସା କରିବେ। ବହୁତ ସମୟରେ କ'ଣ ଲେଟ୍ ହେଇଯାଏ, ଯେଉଁଠି ଲୋକମାନଙ୍କୁ ବହୁତ ସମୟ ଜଣା ନଥାଏ କି ଯେ ସେମାନେ ମାଇଗ୍ରେନ୍ ଶିକାର ହେଇଛନ୍ତି। ସେମାନେ କ'ଣ କରନ୍ତି ନା, ମୁଣ୍ଡବିନ୍ଧା ହୁଏ, ସେମାନେ ଓଭର the counter କିମ୍ବା ମେଡ଼ିସିନ ଯାଇ ଗୋଟେ ପେନ୍ କିଲର ଖାଇଦେଲେ, କି ଗୋଟେ ପେନ୍ କିଲର ଖାଇଦେଲା, କି ଗୋଟେ ପାରାସିଟାମଲ୍ ଖାଇଦେଲା। ତ ଏମିତି ଖାଇକି ସେମାନେ ଟେମ୍ପୋରାରୀ କିମ୍ବା ସର୍ଟ ଟର୍ମ ପାଇଁ ତାଙ୍କର ମାଇଗ୍ରେନ୍ଟାକୁ କିମ୍ବା ମୁଣ୍ଡବିନ୍ଧାଟାକୁ କମେଇଦେଲେ, ମାଇଗ୍ରେନ୍ କମେଇଲେ। ଯେଉଁମାନେ ବାରମ୍ବାର ପେନ୍ କିଲର ଖାଇକି ଆମ ପାଖକୁ ଆସୁଛନ୍ତି, ଖାଲି ମୁଣ୍ଡବିନ୍ଧାଟାକୁ ଦବେଇକି ଆସୁଛନ୍ତି, ସେ କେସେ କ'ଣ ହେଇଥାଏ ନା, ସେଇଟା ମେଡ଼ିକେସନ୍ ଓଭର ୟୁଜ୍ ହେଡ଼ାକ୍ ହେଇଥାଏ, ଯେଉଁଟା ଗୋଟେ ନୂଆ ଟର୍ମ, ନୂଆ ଏଣ୍ଟିଟି। ସେ କ୍ଷେତ୍ରରେ ବହୁତ ଚ୍ୟାଲେଞ୍ଜିଂ ଥାଏ ଟ୍ରିଟମେଣ୍ଟ କରିବା କିମ୍ବା ବହୁତ ଡିଫିକଲ୍ଟ ଥାଏ।
ପ୍ରତି 100 ଜଣରେ ଆଭରେଜ 15 ଜଣ ଲୋକଙ୍କୁ ମାଇଗ୍ରେନ୍ ଆଟାକ୍ ହେଉଛି। ପୁରୁଷମାନଙ୍କ ଅପେକ୍ଷା ସ୍ତ୍ରୀ ଲୋକମାନେ ବେଶୀ ଏହି ରୋଗରେ ଆକ୍ରାନ୍ତ ହେଉଛନ୍ତି। ତେବେ କ'ଣ ଟ୍ରିଟମେଣ୍ଟ ରହିଛି ମାଇଗ୍ରେନ୍ ପାଇଁ?
ୱିଦାଉଟ୍ ମେଡ଼ିସିନ ବି ଦିଆହେଉଛି, କିଛି ବିନା ସାଇଡ଼୍ ଇଫେକ୍ଟ ବାଲା ବି ଟ୍ରିଟମେଣ୍ଟ କରାଯାଉଛି। ଏବେ ନୂଆ ନୂଆ ଇଞ୍ଜେକ୍ସନ୍ ବି ଆସିଲାଣି, ଯେଉଁମାନଙ୍କୁ ଅତି ସିଭିୟର ହେଡ଼ାକ୍ ରହୁଛି ସେମାନଙ୍କୁ ଇଞ୍ଜେକ୍ସନ୍ ଦିଆଯାଉଛି। ଆଜିକାଲି ଯେଉଁମାନେ ଇଭିନ୍ ମେଡ଼ିସିନ କିମ୍ବା ଇଞ୍ଜେକ୍ସନ୍ ନ ନେବାକୁ ରାଜି ଅଛନ୍ତି, ସେମାନଙ୍କ ପାଇଁ ବିଭିନ୍ନ ଡିଭାଇସ୍, ଷ୍ଟିମୁଲେସନ୍ ଡିଭାଇସ୍ ଆସିଲାଣି, ଯେଉଁଟା ଆମେ ବ୍ରେନ୍ ଉପରେ, ସ୍କଲ୍ ଉପରେ ଆମେ ଷ୍ଟିମୁଲେସନ୍ ଦେଇକି ବି କମେଇ ପାରୁଛେ। ତ ବହୁତ ପ୍ରକାର ଟ୍ରିଟମେଣ୍ଟ ଅପସନ୍ ଆସିଛି।
କେମିତି ଜଣେ ବ୍ୟକ୍ତି ଜାଣିବେ କି ତାଙ୍କୁ ମାଇଗ୍ରେନ୍ ହୋଇଛି କି ସାଧାରଣ ମୁଣ୍ଡବିନ୍ଧା ହୋଇଛି ବୋଲି?
ସାଧାରଣତଃ ଗୋଟିଏ ସାଇଡ଼୍ ମୁଣ୍ଡ ବିନ୍ଧା ଆରମ୍ଭ ହୋଇଥାଏ ଏବଂ ପରବର୍ତ୍ତୀ ସମୟରେ ବଢ଼ି ବଢ଼ି ହୁଏତ ପୁରା ମୁଣ୍ଡ ବି ବିନ୍ଧା ହେଇଥାଏ। ମାଇଗ୍ରେନ୍ ହେଡ଼ାକ୍ଟା ହେଉଛି ସବୁଠୁ ୱର୍ଷ୍ଟ, ମାନେ ଏତେ ସିଭିୟର ହୁଏ, କେବଳ ମୁଣ୍ଡ ବିନ୍ଧା ତ ସେଥିରେ ହୁଏନି। ମୁଣ୍ଡ ବିନ୍ଧା ହୁଏ ତ ବାନ୍ତି ହେବା, ମୁଣ୍ଡ ବୁଲେଇ ହେବା, ଦେହ ହାତ ଝିମଝିମ ଲାଗିବା, ବହୁତ ସମୟରେ ହାତ ଗୋଡ଼ ୱିକ୍ ହେଇଯିବା, କଥା ଖନି ବାଜିଯିବା, ତ ଏସବୁ ହେଉଛି ତାର ଆସୋସିଏଟେଡ୍ ସିମ୍ପଟମ୍ସ।
ଆମମାନଙ୍କ ମନ ଭିତରେ ଥାଏ, ଟିକେ ଚା କିମ୍ବା କଫି ପିଇଦେଲେ ଆମ ମୁଣ୍ଡବିନ୍ଧା କମିଯିବ। ଏହା କେତେ ସତ ଆଉ କେତେ ମିଛ?
କଫି ଗୋଟେ ଏମିତି ଗୋଟେ ଜିନିଷ ଯେଉଁଟାକି ଆପଣ ସର୍ଟ ଟର୍ମ ପାଇଁ ମୁଣ୍ଡ ବିନ୍ଧା କମେଇଦେବ, କିନ୍ତୁ ସେ ମାଇଗ୍ରେନ୍ର ଚେଞ୍ଜେସଟାକୁ ବଢ଼େଇ ଦିଏ। ଆପଣଙ୍କ ବ୍ରେନ୍ ଭିତରେ ଯେଉଁ ମାଇଗ୍ରେନ୍ର ଯେଉଁ ପାଥୋଫିଜିଓଲୋଜି ହେଉଛି, ସେଇଟା ଉପରେ କିଛି ଇଫେକ୍ଟ ପକାଏନି, ବରଂ ତାକୁ ବେଶୀ ବଢ଼େଇ ଦିଏ। ଯାହାଫଳରେ ଆପଣ ଯଦି ରେଗୁଲାର କଫିନ୍ ପିଇବେ, ଆପଣ ମୁଣ୍ଡ ବିନ୍ଧା ବଢ଼ି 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 ଯିବ।
ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ମୁଣ୍ଡବିନ୍ଧା ଜନିତ ସମସ୍ୟା ରହିଛି, ତେବେ ଡେରି ନକରି ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ ଆଉ ସୁସ୍ଥ ରୁହନ୍ତୁ। ସାଧାରଣତଃ ଆମକୁ କଷ୍ଟ ଲାଗିଲେ ଆମ ଆଖିରୁ ଅଟୋମେଟିକ୍ ଲୁହ ଚାଲି ଆସେ। କାନ୍ଦ ଆମ ପାଇଁ କେତେ ଜରୁରୀ? କାନ୍ଦ ଭଲ ନା ଖରାପ? ଆସନ୍ତୁ ଜାଣିବା ମାନସିକ ରୋଗ ବିଶେଷଜ୍ଞ କାନ୍ଦକୁ ନେଇ କ'ଣ କହୁଛନ୍ତି।
କାନ୍ଦିବା ଦ୍ୱାରା ଆମର ନିଶ୍ଚିତ ରୂପରେ ବହୁତ ଗୁଡ଼ିଏ ଲାଭ ହୋଇଥାଏ ବଡି ମଧ୍ୟରେ। ସବୁବେଳେ ଯେତେବେଳେ ଦେଖନ୍ତୁ, ଆମେ ଡାକ୍ତର ହିସାବରେ ଜନ୍ମରୁ ହିଁ ଲୋକର କାନ୍ଦ ଷ୍ଟାର୍ଟ ହୋଇଥାଏ। ଯଦି ଗୋଟେ ପିଲାଟା ଜନ୍ମ ହୁଏ, ସେ ନ କାନ୍ଦିଲେ ଆମ ଡାକ୍ତରମାନଙ୍କ ବହୁତ ଟେନସନ୍। ତ କାନ୍ଦିବା କେତେ ଇମ୍ପୋର୍ଟାଣ୍ଟ ସେଇଠୁ ଆମେ ଜାଣିପାରୁଛେ। ଲାଇଫ୍ର ଷ୍ଟାର୍ଟ ହୁଏ କାନ୍ଦରୁ। ସେଠି ଯଦି ସେ କାନ୍ଦୁଛି, ତାର ହାର୍ଟ ଆଉ ଲଙ୍ଗସ୍ ଖୋଲୁଛି ଆଉ ତାର ଫଙ୍କସନ୍ ଠିକ୍ସେ କରୁଛି ବୋଲି ଆମେ ଜାଣିପାରିବା। କେତେବେଳେ ଏକ ଲୋକ ମରିଗଲେ ମଧ୍ୟ ଲୋକ ବହୁତ କାନ୍ଦନ୍ତି, ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ ବଡି ପାଇଁ। କାରଣ ଯଦି ଗୋଟେ ଲୋକ ନିଜର ଇମୋସନ୍ ବା ଷ୍ଟ୍ରେସ୍ କାନ୍ଦିବା ଦ୍ୱାରା ଭେଣ୍ଟିଲେଟ୍ କରିଦେଉଛି, ଆମେ ଜାଣିବା ଯେ ତାର କାନ୍ଦଟା ଯୋଗୁଁ ତାର ଷ୍ଟ୍ରେସ୍ ବହୁତ ମାତ୍ରାରେ କମିଯାଉଛି।
କେମିତି ଜାଣିବା ଯେ ଆମେ କମ୍ କାନ୍ଦୁଛୁ କି ଆମେ ଅଧିକ କାନ୍ଦୁଛୁ ବୋଲି?
କାନ୍ଦିବା ଦ୍ୱାରା ତ ବହୁତ ବେନିଫିଟ୍ସ ଅଛି। ଯେମିତିକି ସପୋଜ୍ ଜଣେ ଲୋକ କାନ୍ଦୁଛି, ଆମର ଯେମିତି ଏକ୍ସରସାଇଜ୍ କଲେ ବଡି ଡିହାଇଡ୍ରେଟେଡ୍ ହେଇଯାଉଛି, ପାଣି ପିଇବାକୁ ପଡ଼ୁଛି, ସେମିତି ଆମର ଆଖିର ମଧ୍ୟ ବେଳେବେଳେ ଡିହାଇଡ୍ରେଟେଡ୍ ହେଇଯାଏ। ତ କାନ୍ଦିବା ଦ୍ୱାରା ସେଇଟା ଆଖିରେ ଟିକେ ଲୁବ୍ରିକେସନ୍ ହେଇଯାଏ। ବେଳେବେଳେ ଦେଖିଥିବେ, ବହୁତ ସମୟ କମ୍ପ୍ୟୁଟର ଦେଖିବା ଦ୍ୱାରା ଲୋକମାନଙ୍କୁ ଆଖିରେ ଡ୍ରପ୍ ପକାଇବାକୁ ପଡ଼େ। ଆଉ ଜଣେ କେତେ ଜଣଙ୍କର ଆଖିରେ ଯଦି ଡଷ୍ଟ ପାର୍ଟିକଲ୍ ପଡ଼ୁଛି, ବହୁତ ଗୁଡ଼ିଏ ବ୍ୟାକ୍ଟେରିଆଲ ଆସୁଛି, ଆମ ଲୁହରେ ଗୋଟେ ଲାଇସୋଜାଇମ୍ ବୋଲି ଗୋଟେ ଏନ୍ଜାଇମ୍ ଥାଏ, ଯେଉଁଟାକି ସେଗୁଡ଼ାକୁ କ୍ଲିୟର କରେ। ବେଳେବେଳେ ଆଖି ଆଉ ନାକ ସେମାନଙ୍କ ମଧ୍ୟରେ ଯଦି କିଛି ଅବଷ୍ଟ୍ରକ୍ସନ୍ ଥାଏ, ସେଟା ମଧ୍ୟ କାନ୍ଦିବା ଦ୍ୱାରା କ୍ଲିୟର ହୋଇଥାଏ।
ଯେମିତି ଆପଣ କହିଲେ ସର୍ଟ ଟର୍ମ ବେନିଫିଟ୍, ସେମିତି ଲଙ୍ଗ ଟର୍ମ ବେନିଫିଟ୍ କ'ଣ ଅଛି ଯେ କାନ୍ଦିବାଟା ଆମ ପାଇଁ ଭଲ ନା ଭଲ ନୁହେଁ ବୋଲି କେମିତି ଜାଣିବା ସବୁ?
କାନ୍ଦିବା ଦ୍ୱାରା ଆମ ଲଙ୍ଗସ୍ ବା ଫୁସଫୁସ ଆଉ ହାର୍ଟ ଟିକେ ଫଙ୍କସନ୍ କରିବ। ଫଙ୍କସନ୍ କରିବା ଦ୍ୱାରା ଆମର ବଡ଼ିର ଯେଉଁ ଷ୍ଟ୍ରେସ୍ ହର୍ମୋନ୍ ଥାଏ, ଯେମିତିକି ଆମର କାନ୍ଦିବା ଦ୍ୱାରା ଆମ ବଡ଼ିରେ ଗୋଟେ ଏଣ୍ଡୋଜିନସ୍ ଅପିୟର୍ସ ବା ଏଣ୍ଡୋରଫିନ୍ ରିଲିଜ୍ ହୁଏ, ବେଳେବେଳେ ଅକ୍ସିଟୋସିନ୍ ମଧ୍ୟ ରିଲିଜ୍ ହୁଏ, ଯାହା ଆମକୁ ବହୁତ ମାତ୍ରାରେ ହେଲ୍ପ କରେ ନିଜର ଷ୍ଟ୍ରେସ୍ ବା କୋପ୍, ମାନେ ଏନି ପ୍ରୋବ୍ଲେମ୍ ଲାଇଫ୍ରେ ଆସୁଛି, ଯଦି ଆପଣ ଯାଇକି ଟିକେ କାନ୍ଦି ଦେଉଛନ୍ତି, ତ ସେ ଷ୍ଟ୍ରେସ୍ ବହୁତ ମାତ୍ରାରେ କମିଯାଉଛି। ସେମିତି ମଧ୍ୟ ଦେଖାଯାଇଛି, ଯଦି ଆପଣ ଡାଇବେଟିସ୍ ଅଛନ୍ତି, ବ୍ଲଡ଼ ପ୍ରେସର ଅଛନ୍ତି ଆଉ ଷ୍ଟ୍ରେସ୍ରେ ରହୁଛନ୍ତି, ତ ଟିକେ କାନ୍ଦିବା ଦ୍ୱାରା ଆପଣ ଷ୍ଟ୍ରେସ୍ କମୁଛି ଆଉ ବ୍ଲଡ଼ ପ୍ରେସର, ଡାଇବେଟିସ୍ ମଧ୍ୟ କମୁଛି। କେତେ କ୍ଷେତ୍ରରେ ଦେଖାଯାଇଛି ଆମର ୱେଟ୍ ମଧ୍ୟ ରିଡକ୍ସନ୍ ହୁଏ। ଆଜି ସାଇକାଟ୍ରିଷ୍ଟ ଆମେ ଦେଖିବା, ଯଦି କୌଣସି ଲୋକର କିଛି ରିଜିନ୍ ନାହିଁ, ସେ ସବୁବେଳେ ବସି ଘର ବନ୍ଦ କରି କାନ୍ଦୁଛି ବା କାହା ସହିତ ମିଶୁନି, ଚୁପଚାପ କାନ୍ଦୁଛି, ସେତେବେଳେ ଆମେ ଏଇଟାକୁ ମାନସିକ ରୋଗର ଲକ୍ଷଣ ମଧ୍ୟ ଭାବିପାରିବା। ସପୋଜ୍ ଜଣଙ୍କର ଏଣ୍ଡୋଜିନସ୍ ଡିପ୍ରେସନ୍ ହେଉଛି, କିଛି ଥାଇରଏଡ଼ ପ୍ରୋବ୍ଲେମ୍, କିଛି ପିରିୟଡ଼୍ସ ପ୍ରୋବ୍ଲେମ୍ କିମ୍ବା ୱେଟ୍ ଗେନ୍ ଯୋଗୁଁ ପ୍ରୋବ୍ଲେମ୍ ହେଉଛି, ରାତିରେ ନିଦ ହେଉନି ପ୍ରୋବ୍ଲେମ୍ ହେଉଛି, ତ ସେମାନେ ବେଳେବେଳେ ସେମାନେ ଜାଣିପାରନ୍ତିନି, ତା ଯୋଗୁଁ ସେମାନେ ଡିପ୍ରେସନ୍ରେ ପଳାନ୍ତି। ତ କାନ୍ଦିବାଟା ନିଶ୍ଚୟ ସ୍ୱାସ୍ଥ୍ୟ ପକ୍ଷେ ଭଲ, ବଟ୍ ସେଇଟା ସମସ୍ତଙ୍କ ଆଗରେ କାନ୍ଦିବାଟା ବହୁତ ଇମ୍ପୋର୍ଟାଣ୍ଟ। ଯେମିତି ଆମର ଲାଫିଂ କ୍ଲବ୍ ଅଛି, ସେମିତି ଫରେନ୍ରେ ମଧ୍ୟ ଏମିତି କାନ୍ଦ ଘର ମଧ୍ୟ ଅଛି, ଯେଉଁଠି ଲୋକ ଯାଇକି ବେଳେବେଳେ ଟିକେ କାନ୍ଦିକି ନିଜ ଷ୍ଟ୍ରେସ୍ ବା ନିଜର ଇମୋସନ୍, ନିଜ ଆଙ୍ଗରକୁ ସେମାନେ ଭେଣ୍ଟିଲେଟ୍ କରିଦିଅନ୍ତି, ଯାହାଫଳରେ ଆପଣ ଷ୍ଟ୍ରେସ୍ ଗୁଡ଼ା ସବୁ କମିଯିବ। ତ କାନ୍ଦିବା ନିଶ୍ଚୟ ସ୍ୱାସ୍ଥ୍ୟ ପକ୍ଷେ ଭଲ।
କଞ୍ଚା ରସୁଣ ଆମକୁ ଖାଇବାକୁ ଭଲ ଲାଗେ ନାହିଁ, କିନ୍ତୁ ଆମ ଦେହ ପାଇଁ ଏହା ଭଲ। ଦର୍ଶକ ବନ୍ଧୁ, କଥାରେ ଅଛି ନା, ଯାହା ପାଟିକୁ ସୁଆଦିଆ ଲାଗେ ନାହିଁ ତାହା ଆମ ଦେହ ପାଇଁ ସ୍ୱାସ୍ଥ୍ୟକର ହୋଇଥାଏ।
ରସୁଣ ଆମ ଶରୀର ପାଇଁ ବେଶ ଲାଭଦାୟକ। ଆସନ୍ତୁ ଘରୋଇ ଉପଚାର ସେଗମେଣ୍ଟରେ ଦେଖିବା ଆୟୁର୍ବେଦରେ ରସୁଣର ଉପକାରିତା। ରସୁଣ ହେଉଛି ଅତ୍ୟଧିକ ପୁଷ୍ଟିକର ଏବଂ ବିଭିନ୍ନ ସ୍ୱାସ୍ଥ୍ୟ ଉପକାରୀ ସହ ଜଡ଼ିତ। କିନ୍ତୁ ଆପଣ ଯଦି ଏହାକୁ ବେଶୀ ଖାଇବେ, ତାହା ବି ଆପଣଙ୍କ ପାଇଁ ଭଲ ନୁହେଁ। ଆମ ଶରୀରର ଇମ୍ୟୁନ୍ ସିଷ୍ଟମକୁ ବଢ଼େଇଥାଏ। ରସୁଣରେ ପ୍ରଚୁର ମାତ୍ରାରେ ଆଣ୍ଟିବାୟୋଟିକ୍ସ ଅଛି। ବ୍ଲଡ୍ ପ୍ରେସରକୁ କମାଇବା ସହ କୋଲେଷ୍ଟ୍ରଲକୁ ମଧ୍ୟ ନିୟନ୍ତ୍ରିତ କରିଥାଏ। ତେବେ ଆସନ୍ତୁ ଜାଣିବା ଆୟୁର୍ବେଦରେ ରସୁଣର କ'ଣ ରହିଛି ଉପକାରିତା।
ରସୁଣ ସମସ୍ତେ ଖାଇପାରିବା, ସବୁ ଋତୁରେ ଖାଇପାରିବା, କିନ୍ତୁ ପର୍ଟିକୁଲାରଲି ଏଇ ଯେଉଁ ଆପଣଙ୍କର ରହୁଛି ଗ୍ରୀଷ୍ମ ଋତୁ, ଏଗୁଡ଼ାକରେ ଟିକେ ଆମେ ରସୁଣ କମ୍ ଖାଇବା ପାଇଁ କହୁ। ଏଥିପାଇଁ କାହିଁକିନା ସେଇଟା ହେଉଛି ତା'ର ବିପାକରେ ସେ କଟୁ ରହିବ ଆଉ ବୀର୍ଯ୍ୟରେ ଉଷ୍ଣ ରହିବ। ମାନେ ଯେହେତୁ ସେ ଉଷ୍ଣ ବୀର୍ଯ୍ୟ, ତେଣୁକରି ତାକୁ ଆମେ ମାନେ ଏଇ ପର୍ଟିକୁଲାର ଗ୍ରୀଷ୍ମ ଋତୁରେ ଆମେ ତାକୁ କମ୍ ଖାଇବା ପାଇଁ ପର୍ଟିକୁଲାରଲି କହୁଥାଉ। କିନ୍ତୁ ନର୍ମାଲି ଆମେ ଅଲଗା ଋତୁରେ ପ୍ରତିଦିନ ଆପଣ 5ରୁ 10 ଗୋଳା ଆରାମରେ ଖାଇପାରିବେ।
ତେବେ ଆମେ କିଭଳି ଖାଇବା ଉଚିତ ରସୁଣ, କେଉଁ ବୟସ୍କ ପାଇଁ କେତେ ରସୁଣ ଖାଇବା ଭଲ ଆଉ ଖରାପ, ସେ ବିଷୟରେ ଆସନ୍ତୁ ଜାଣିବା।
ଆମେ ତ ଦୁଇ ପ୍ରକାର ଖାଉ। ଆମେ ସାଧାରଣତଃ ଖାଉ ତରକାରୀ ଆକାରରେ, ମାନେ ଯେଉଁଟାକି ସବଜି ପକେଇକିରି ବା ଇଏ କରିକି ଖାଉ। ସେଇଟା ବି ଗୋଟେ ହେଲ୍ପଫୁଲ୍ ହୁଏ ଆଜ୍ ଏ ମସଲା ଆକାରରେ। ଆମେ କିଛି ଗୋଟେ ଇନଟେକ୍ କଲେ ରସୁଣର ଫାଇଦା ପାଇଲେ। କିନ୍ତୁ ଆମେ ଯଦି ରସୁଣଟା ଖାଉଛେ, ମାନେ ଯେଉଁଟା କଞ୍ଚା ରସୁଣଟା ଖାଉଛେ, ଜଣକୁ ଯଦି 5ରୁ 10 କୋଳା, ଯଦି 2ରୁ 4 କୋଳା ସଫିସିଏଣ୍ଟ, କିନ୍ତୁ ଜଣେ ଯଦି ରୋଗା ଦିଗରେ ଆମେ 10 କୋଳା ନେଇପାରିବା। ସେ ହାର୍ଟରେ କାମ କରିବ, ଡିମେନ୍ସିଆରେ କାମ କରିବ, ଆଲଜିମର୍ସରେ କାମ କରିବ, ଆପଣଙ୍କର ଆର୍ଥରାଇଟିସ୍ରେ କାମ କରିବ, ଏନି ଇନଫ୍ଲାମେସନ୍ ଅଛି ସେଇଥିରେ କାମ କରିବ। ଲେପ ଆକାରରେ ବି ୟୁଜ୍ ହୁଏ ଆମର ଆୟୁର୍ବେଦିକ ହିସାବରେ। ତାର କଳ୍କ ମାନେ ତାକୁ ପେଷ୍ଟ କରିକିରି ଲେପ ଆକାରରେ ଦେଇପାରିବେ। ଯଦି ଆପଣଙ୍କର ମନେକର ଅଧକପାଳି ବିନ୍ଧୁଛି, ଆପଣ କ'ଣ କରିବେ? ତାକୁ ପେଷ୍ଟ କରିଦେଲେ, ପେଷ୍ଟ କରିଦେଇକି ଟିକେ ମହୁ ମିଶାଇ ଦେଲେ, ମହୁ ମିଶାଇକିରି ଆପଣଙ୍କର କାନର ଜଷ୍ଟ ପଛପଟେ ଟିକେ ଲେପ ଦେଇଦେବେ। ଆପଣ 5ରୁ 10 ମିନିଟ୍ ଭିତରେ ଅଧକପାଳି ସାଙ୍ଗେ ସାଙ୍ଗେ ଭଲ ହେଇଯିବ।
ରସୁଣକୁ ଆମେ ମସଲା ଭାବରେ ବ୍ୟବହାର କରି ଖାଉଥାଉ, କିନ୍ତୁ କଞ୍ଚା ରସୁଣ ଖାଇଲେ ଏହା ବେଶୀ ଭଲ ହୋଇଥାଏ ଶରୀର ପାଇଁ। ମାର୍କେଟରେ ଏବେ ରସୁଣ ତେଲ ବି ମିଳୁଛି। ଆପଣଙ୍କ ଶରୀରର କୌଣସି ଅଙ୍ଗ ଯଦି ବିନ୍ଧୁଛି, ତେବେ ଆପଣ ରସୁଣ ତେଲ ମାଲିସ କରିପାରିବେ।
ର ଆକାରରେ ଖାଉଛୁ, ଆପଣ ହାର୍ଟରେ ଆପଣଙ୍କର ମନେକର କୋଲେଷ୍ଟ୍ରଲ୍ ବଢ଼ି LDL ବଢ଼ିଯାଇଛି। LDL ଯଦି ବଢ଼ିଯାଇଛି, ଆପଣଙ୍କୁ LDL control କରିବାକୁ ହେଲେ ଆପଣଙ୍କର 4ରୁ 5 କୋଳା ରସୁଣ ଯଦି ଡେଲି ଜଣେ ଖାଉଛି, ତାହେଲେ ତାର LDL ଲେଭେଲଟା କଣ୍ଟ୍ରୋଲ ଆସିଯିବ ଆଉ ତାର କୋଲେଷ୍ଟ୍ରଲ୍ ଲେଭେଲ୍ ପୁରା କଣ୍ଟ୍ରୋଲ ଆସିଯିବ, ଆଉ ଯେଉଁଟାକି HDL LDL ରେସିଓଟା ବି ମେଣ୍ଟେନ୍ କରିଦେବ। କିନ୍ତୁ ଇଏ ଟ୍ରାଇଗ୍ଲିସରାଇଡ୍ ଉପରେ ସେତେ ଏଫେକ୍ଟ କରେନି, କିନ୍ତୁ LDL ଉପରେ କାମ କରେ, ଯେଉଁଟାକି ଆମର ବେଡ୍ କୋଲେଷ୍ଟ୍ରଲ୍, ତା ଉପରେ କାମ କରିବ। ଆପଣଙ୍କର ଯଦି କିଛି ବ୍ଲକେଜ୍ ରହୁଛି, ବ୍ଲକେଜ୍ ବି ଖୋଲିବ, କାହିଁକିନା ସିଏ ଆଜ୍ ଏ ଥିନର୍ ହିସାବରେ, ଆମେ ଯେମିତି ଆସ୍ପ୍ରିନ୍ ନେଉଛନ୍ତି ଆପଣଙ୍କର ଏଲୋପାଥିକରେ, ବ୍ଲଡ଼ ଥିନର୍ ହିସାବରେ ଆପଣ ଏଟାକୁ ନେଇପାରିବେ, ଯେଉଁଟାକି ଆପଣଙ୍କର ବ୍ଲଡ଼ ଫ୍ଲୋଟାକି ହାର୍ଟରେ ପରଫେକ୍ଟଲି ସେ ମେଣ୍ଟେନ୍ କରିପାରିବ।
ବାତ ରୋଗୀ ପାଇଁ ବି ରସୁଣ ଏକ ଭଲ ମେଡିସିନ ଭାବେ କାମ କରିଥାଏ।
ଆମର ଗୋଟେ କଳ୍ପ ଚିକିତ୍ସା ଅଛି, ଡେଲି ଇନକ୍ରିଜ୍ ଅର୍ଡ଼ର ଆଉ decrease order. Increase order means ଯେମିତି ଆପଣ ଆଜି ଗୋଟେ କୋଳା ଖାଇଲେ, କାଲି 2ଟା କୋଳା ଖାଇବେ, 3ଟା କୋଳା, 4ଟା କୋଳା, ଏମିତି ଡେ ବାଇ ଡେ ଗୋଟେ ଗୋଟେ କୋଳା ବଢ଼େଇ ବଢ଼େଇ ଆପଣଙ୍କର 14 ଦିନରେ 14 କୋଳା ଖାଇଲେ, ପୁଣି ତାକୁ କମେଇ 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 14ରୁ 13, 12 ଏମିତି କମେଇ କମେଇ ଆଣିବେ। କିନ୍ତୁ ସେଇଟା ଖାଇଲା ଆସିକି କ'ଣ କରିବେ? ଆପଣ ନର୍ମାଲ୍ ଥଣ୍ଡା କ୍ଷୀର ପିଇବେ। ଏଇ ଟାଇପ୍ର କଲେ ମିନ୍ସ ଆପଣଙ୍କର ଯେତେ ସାଇଟିକା ପେନ୍ ହେଇଛି, ଆର୍ଥରାଇଟିସ୍ ପେନ୍, ଆପଣ ଲାଇଫ୍ରେ କେବେ ବି ଆଉ କେଉଁ ଡକ୍ଟର ପାଖକୁ ଯିବାକୁ ପଡ଼ିବନି ଆର୍ଥରାଇଟିସ୍ ଆଉ ମାନେ ସାଇଟିକା ପେନ୍ ପାଇଁ।
ପ୍ରତିଦିନ ଆପଣ ଯୋଗାଭ୍ୟାସ କଲେ ଫିଜିକାଲି ଫିଟ୍ ରହିବା ସହିତ ଆପଣଙ୍କୁ ମାନସିକ ଶାନ୍ତି ମଧ୍ୟ ମିଳିଥାଏ। ଦିନଯାକ କାମ କରିବାର ସ୍ପୃହା ଆସିଥାଏ ଆଉ ପ୍ରତିଟି ଅଙ୍ଗ ଆକ୍ଟିଭ ହୋଇଯାଏ।
ସହଜ ସୁଖ ନିଦ୍ରା ପାଇଁ ସୁନ୍ଦର ପ୍ରାଣାୟାମର ବ୍ୟବସ୍ଥା ହେଉଛି ଅନୁଲୋମ ବିଲୋମ। ଅନୁଲୋମ ବିଲୋମ କରିବାକୁ ହେଲେ ଧ୍ୟାନ ମୁଦ୍ରାରେ ହାତକୁ ରଖିବେ, ଏ ବୁଢ଼ା ଆଙ୍ଗୁଠି ଏବଂ ତର୍ଜନୀକୁ ଅଗ୍ରଭାଗକୁ ସ୍ପର୍ଶ କରାଇଦେବେ ଏବଂ ଶେଷ ତିନି ଆଙ୍ଗୁଠି ସିଧା ରହିବ। ଡାହାଣ ହାତର ବୁଢ଼ା ଆଙ୍ଗୁଠି ଡାହାଣ ପଟ ପୁଡ଼ାରେ, ବାମ ପୁଡ଼ାରେ ମଧ୍ୟମା ଅନାମିକା, ଏଇଭଳି ବାମରେ ପ୍ରବେଶ କରେଇଲେ, ଦକ୍ଷିଣରେ ଛାଡ଼ିଦେଲେ, ଦକ୍ଷିଣରେ ପ୍ରବେଶ କରେଇଲେ, ବାମରେ ଛାଡ଼ିଦେଲେ। ବାମ ହେଉଛି ଚନ୍ଦ୍ରସ୍ୱର, ଯାହା ଶାନ୍ତି, ପ୍ରୀତି, ମୈତ୍ରୀ, ଏକତାର ପ୍ରତୀକ, ଏବଂ ଦକ୍ଷିଣ ହେଉଛି ସୂର୍ଯ୍ୟସ୍ୱର, ଯାହା ଧୈର୍ଯ୍ୟ, ଶୌର୍ଯ୍ୟ, ବୀର୍ଯ୍ୟ, ପରାକ୍ରମର ପ୍ରତୀକ। ତେଣୁ ବାମରେ ନେବା, ଦକ୍ଷିଣରେ ଛାଡ଼ିଦେବା, ଦକ୍ଷିଣରେ ନେବା, ବାମରେ ଛାଡ଼ିଦେବା। ଏ ହେଉଛି ପ୍ରକ୍ରିୟାର ବିଧି। ଏବଂ ବାମରେ 3ରୁ 5 ସେକେଣ୍ଡରେ ନେବା, 3ରୁ 5 ସେକେଣ୍ଡରେ ଛାଡ଼ିବା, ପୁଣି 3ରୁ 5 ସେକେଣ୍ଡରେ ନେବା ଡାହାଣ ପଟେ, ପୁଣି ବାମ ପଟେ 3ରୁ 5 ସେକେଣ୍ଡରେ ଛାଡ଼ିବା। ଏ ହେଉଛି ବିଧି ଏବଂ ଟାଇମିଂ। ପୁଣି ଥରେ ଦେଖନ୍ତୁ, ଆପଣଙ୍କୁ ମୁଁ କହିଥିଲି ଧ୍ୟାନ ମୁଦ୍ରା କିମ୍ବା ଆପଣ ଏଇଭଳି ବାୟୁ ମୁଦ୍ରାରେ ବି ଏ ହାତକୁ ରଖିପାରିବେ। ଏବଂ ପ୍ରକ୍ରିୟା କେମିତି ହେବ? ବାମରେ ପ୍ରବେଶ କରେଇଲେ, ଦକ୍ଷିଣରେ ଛାଡ଼ିଦେଲେ, ଦକ୍ଷିଣରେ ପ୍ରବେଶ କରେଇଲେ, ବାମରେ ଛାଡ଼ିଦେଲେ। ଯେତେ ସହଜ ଭାବରେ, ଶାନ୍ତ ଭାବରେ, ଏକାଗ୍ର ଭାବରେ ଏ ଅଭ୍ୟାସକୁ କରିବେ, ସେତେ ଅଧିକ ଲାଭ ହେବ। ଏବଂ ତୁରନ୍ତ ଯେତେବେଳେ ରାତିରେ ଶୋଇବାକୁ ଯାଉଛନ୍ତି, ଆପଣ 5-7 ମିନିଟ୍ ଏଇ ଅନୁଲୋମ ବିଲୋମର ଅଭ୍ୟାସକୁ କରନ୍ତୁ, ତୁରନ୍ତ ନିଦ ଆସିଯିବ। ବାମରେ ପ୍ରବେଶ କରେଇଲି, ଦକ୍ଷିଣରେ ଛାଡ଼ିଦେଲି, ଦକ୍ଷିଣରେ ପ୍ରବେଶ କରେଇଲି, ବାମରେ ଛାଡ଼ିଦେଲି। ଏଇ ଗୋଟିଏ ଅଭ୍ୟାସ ମାଧ୍ୟମରେ ପୁରା ଶ୍ୱସନତନ୍ତ୍ର ଏବଂ ସ୍ନାୟୁତନ୍ତ୍ରର ବିକାରକୁ ଆପଣ ଦୂରେଇ ଦେଇପାରନ୍ତି। ହାର୍ଟର, ଲଙ୍ଗସର, ଗଳାଗତ ସମସ୍ୟା, ନାସାଗତ ସମସ୍ୟା, କର୍ଣ୍ଣଗତ, ଚକ୍ଷୁଗତ ଏବଂ ମୁଣ୍ଡ ବ୍ୟଥାର ବିଭିନ୍ନ ପ୍ରକାର ଯେଉଁ ବିକାର ରହିଛି, ଅର୍ଦ୍ଧକପାଳି, ପୂର୍ଣ୍ଣ କପାଳି, ଅନ୍ଧାର ଦେଖାଯିବା, ମୁଣ୍ଡ ବୁଲେଇବା, ଏ ସମସ୍ତ ବିକାର ଆପଣଙ୍କର ଦୂର ହେଇଯିବ ଏ ଗୋଟିଏ ମାତ୍ର ପ୍ରାଣାୟାମ ଅନୁଲୋମ ବିଲୋମ ମାଧ୍ୟମରେ।
ଏକ୍ସରସାଇଜ କଲେ ଯେ ତାହା କେବଳ ଶାରୀରିକ ଫିଟନେସ୍ ଉପରେ ପ୍ରଭାବ ପକାଏ ତାହା ନୁହେଁ, ମନକୁ ନିୟନ୍ତ୍ରିତ ରଖେ ଏବଂ ମୁଡ୍କୁ ସବୁବେଳେ ହାପି ରଖିଥାଏ। So stay healthy, stay fit. ଦର୍ଶକ ବନ୍ଧୁ, ଆଜି ପାଇଁ ରହୁଛି, ନମସ୍କାର।